ମଟନ ଦୋକାନ ବନ୍ଦ। ସହରରେ ଥିବା ସମସ୍ତ ମଟନ ଦୋକାନକୁ ବନ୍ଦ କରାଯାଇଛି। ବନ୍ଦ କଲେ ଏକ ନିର୍ଦ୍ଦିଷ୍ଟ ସଂଗଠନର କର୍ମକର୍ତ୍ତା। ସହର ସାରା ବୁଲି ବୁଲି ବନ୍ଦ କରିଛନ୍ତି ମଟନ ଦୋକାନ। 2 ଦିନ ତଳେ ଭସାଣ ବେଳେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଇଛି ପରିଷଦ। ସହରରେ ଥିବା ସମସ୍ତ ମଟନ ଦୋକାନକୁ ବନ୍ଦ କରାଯାଇଛି। ସହଯୋଗୀ ନଭେଶ ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, କଣ ଅଛି ପୁରା ଘଟଣା?
ସକାଳୁ ସକାଳୁ ଗୋଟେ ଭିନ୍ନ ଦୃଶ୍ୟ କଟକ ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ବିଶେଷ କରି ଯୋଉଠି ମଟନ ବ୍ୟବସାୟୀ ମାନେ ବ୍ୟବସାୟ କରିଥାନ୍ତି, ଯୋଉ ଦୋକାନ ଥାଏ, ଯୋଉ ମାର୍କେଟ କମ୍ପ୍ଲେକ୍ସ ଥାଏ କିମ୍ବା ଯୋଉ ଗୋଟି ଗୋଟିକିଆ ଦୋକାନ ମଧ୍ୟ ଥାଏ ଯୋଉଠିକି ଏ ବ୍ୟବସାୟ କରାଯାଏ, ଏକ ନିର୍ଦ୍ଦିଷ୍ଟ ସଂଗଠନର କର୍ମକର୍ତ୍ତା ମାନେ ବାଇକ୍ ରାଲି କରି ସେ ଦୋକାନ ଗୁଡ଼ିକୁ ବନ୍ଦ କରିଛନ୍ତି ଏବଂ ନିବେଦନ କରିଛନ୍ତି ସେମାନଙ୍କୁ କିଛି ଦିନ ପାଇଁ ବନ୍ଦ ରଖିବା ପାଇଁ, ପରବର୍ତ୍ତୀ ସମୟରେ ସେ ଦୋକାନ ପୁଣି ଖୋଲି ପାରିବେ। ଏଇଭଳି ଭାବେ କଟକ ସହର ସମସ୍ତ ଦୋକାନ ବର୍ତ୍ତମାନ ଆଜି ବନ୍ଦ ରହିଛି। ତେଣୁ ପ୍ରଶାସନ ବର୍ତ୍ତମାନ ଏଇ ଘଟଣା ପରେ ସମ୍ପୂର୍ଣ୍ଣ ନଜର ରଖିଛି। ତେଣୁ ପୁଣି ଥରେ ମଟନ ଦୋକାନ ଗୁଡ଼ିକ କେବେ ଖୋଲିବ ଏବଂ ଯୋଉ ଲୋକମାନେ ସକାଳୁ ଆସିଥିଲେ, ଆଜି ଘଟଣା କିଛି ଏଇଭଳି ଘଟିଥିଲା। ସବୁଦିନ ଭଳି ଯେହେତୁ ଛୁଟି ଦିନ ଭଳି ରବିବାର ବା ଆମିଷ ବାରି ଅଛି, ଆଜି ସବୁଦିନ ଭଳି ପ୍ରତି ରବିବାର ଭଳି ଆଜି ମଧ୍ୟ ଅନେକ ଲୋକ, ଶହ ଶହ ଲୋକ କଟକ ସହରରେ ଥିବା ଦୋକାନ ଗୁଡ଼ିକରେ ସେମାନେ ଏକାଠି ହୋଇଥିଲେ ଏବଂ ସେହି ସମୟରେ ଯୋଉ ନିର୍ଦ୍ଦିଷ୍ଟ ସଂଗଠନର କର୍ମକର୍ତ୍ତା ମାନେ ଆସିଲେ ଏବଂ ସେଠି ଆସି ବ୍ୟବସାୟୀ ମାନେ ଥିଲେ, ତାଙ୍କୁ ଅନୁରୋଧ କରିଥିଲେ ଏବଂ ତାଙ୍କୁ କହିଥିଲେ ମଧ୍ୟ ଯେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଦୋକାନଟି ତାଙ୍କୁ ବନ୍ଦ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଦୋକାନ ସେ ଖୋଲି ପାରିବେ, କେବେ ଖୋଲି ପାରିବେ ସେ ନେଇକି ନିର୍ଦ୍ଦିଷ୍ଟ ଭାବେ କୌଣସି ତାରିଖ ସେମାନେ ଦେଇନାହାନ୍ତି କିମ୍ବା କୌଣସି ଦିନ ଧାର୍ଯ୍ୟ କରିନାହାନ୍ତି। କିନ୍ତୁ ଏବେ କିଛି ଦିନ ପାଇଁ ଦୋକାନ ବନ୍ଦ କରିବା ପାଇଁ ସେ କହିଛନ୍ତି ଏବଂ ଯାହାଫଳରେ କି ବ୍ୟବସାୟୀ ମାନେ ମଧ୍ୟ ଦୋକାନ ବନ୍ଦ କରିଦେଲେ।
ଆସନ୍ତାକାଲି କଟକ ବନ୍ଦ ଡାକରା ଦିଆଯାଇଛି କି?
ବିଲକୁଲ, ଦେଖନ୍ତୁ, ଆସନ୍ତାକାଲି କଟକ ବନ୍ଦ ଡାକରା ଦିଆଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରା ଦେଇଛି ଏବଂ ବନ୍ଦ ଡାକରା ଦେବା ସହ କଟକ ଜିଲ୍ଲାପାଳ ଏବଂ କଟକ ଡିସିପିଙ୍କର ବଦଳି ମଧ୍ୟ ଦାବି କରିଛି। ବିଶ୍ୱ ହିନ୍ଦୁ ପରିଷଦର ପକ୍ଷରୁ କାଲି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସେଠି ସ୍ପଷ୍ଟ କରାଯାଇଛି ଯେଉଁଭଳି ଭାବରେ ଘଟଣା ଘଟିଲା, ଭସାଣି ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ, ଏଥିପାଇଁ ଯଦି ଦାୟୀ କେହି ଅଛି ତେବେ କେବଳ ସେ ହେଉଛନ୍ତି ପୋଲିସ ଆଉ ଜିଲ୍ଲା ପ୍ରଶାସନ। କାରଣ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିକଳ୍ପ ବ୍ୟବସ୍ଥା କରାଯାଇ ନଥିଲା। ବିଶେଷ କରି ଯୋଉ ଜାଗାରେ ଏଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ ସେ ଜାଗାରେ ପ୍ରତିବର୍ଷ ସିନିୟର ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଆମେ ଦେଖି ଆସିଛୁ ପ୍ରମୋଦ ରଥ ଯିଏକି ଅବସର ନେଇସାରିଲେଣି, ସେ ସେଠି ଦାୟିତ୍ୱରେ ରୁହନ୍ତି। ତାଙ୍କ ପରେ ଯେ ଅବସର ନେଲା ପରେ ଦେବଦତ୍ତ କର ଯିଏକି ଜଣେ ବରିଷ୍ଠ ଅଧିକାରୀ ସେ ରୁହନ୍ତି, ତାକୁ ଦେଖିବାକୁ ମିଳୁନଥିଲା। ତେଣୁ ଏଇ ଦୁଇ ତିନି ଅଧିକାରୀଙ୍କର ପରେ ଆଉ କୌଣସି ସେମିତି ସିନିୟର ଅଫିସର ସେଠି ନିୟୋଜିତ କରିବା କଥା ସେଦିନ କରାଗଲା ନାହିଁ, ସିନିୟର ଅଫିସର ନିୟୋଜିତ କରାଗଲା ନାହିଁ। ଜିଲ୍ଲା ବାହାରର ଅଫିସର ମାନେ ଆସି ରହିଲେ ଏବଂ ଯୋଉ ସମୟରେ ଉଭୟ ଗୋଷ୍ଠୀ ହାତାହାତି ହେବା ପୂର୍ବରୁ ଆକ୍ଷେପ ପ୍ରତ୍ୟାକ୍ଷେପ, ଇଙ୍ଗିତ ଏବଂ ପ୍ରତିଇଙ୍ଗିତ କରୁଥିଲେ, ସେହି ସମୟରେ ପୋଲିସ ସମ୍ପୂର୍ଣ୍ଣ ଭାବେ ନୀରବ ଦ୍ରଷ୍ଟା ପାଲଟିଥିଲା, ଯୋଉଥିପାଇଁ କି ଛୋଟ ଛୋଟ କଥା କଟାକଟି ବଢିଗଲା, ହାତାହାତି ଏବଂ ଢେଲା ପଥର ମାଡ଼, କାଚ ବୋତଲ ମାଡ଼ ପର୍ଯ୍ୟନ୍ତ କଥା ଗଲା। ଏବଂ ସେଥିପାଇଁ କି ବିଶ୍ୱ ପରିଷଦ ଡିସିପି କଟକ ଏବଂ ଜିଲ୍ଲାପାଳ କଟକ ଉଭୟଙ୍କର ବଦଳି ଦାବି କରିଛି। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଇଛି ଏବଂ ଆଜି ଅପରାହ୍ନରେ ଗୋଟେ ରାଲି ମଧ୍ୟ, ବାଇକ୍ ଶୋଭାଯାତ୍ରା ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ବାହାର କରିବ। ଗୁରୁତ୍ୱପୂର୍ଣ୍ଣ କଥା ବନ୍ଦିତା ହେଉଛି ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଶ୍ୱ ହିନ୍ଦୁ ପରିଷଦ କଣ କହୁଛି କିମ୍ବା ଅନ୍ୟ ସଂଗଠନ କଣ କହୁଛି ତା ଉପରେ ମ୍ୟାଟର କରୁନାହିଁ। ପ୍ରଶାସନ ଗୋଟେ ଭାଇଟାଲ ରୋଲ ଏବେ ପ୍ଲେ କରିବାର ଅଛି, ଗୋଟେ ମଧ୍ୟସ୍ଥତା ବାଟ ଆପଣେଇବାର ଅଛି, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବାର ଅଛି ଏବଂ ପ୍ରଶାସନର ସେ ଆଭିମୁଖ୍ୟ ବର୍ତ୍ତମାନ କହିବା ସାମ୍ପ୍ରତିକ ପରିସ୍ଥିତିରେ କଟକରେ ଯୋଉ କିଛି କିଛି ସମ୍ପୂର୍ଣ୍ଣତା କଟକ ଅଶାନ୍ତ ନାହିଁ ଆମେ କହିପାରିବାନି, କିଛି କିଛି ଯୋଉ ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହିଛି ପରସ୍ପରକୁ ନେଇକି, ସେ ଦ୍ୱନ୍ଦ୍ୱ ଦୂର କରିବାରେ ପ୍ରଶାସନ ହିଁ ଏକମାତ୍ର ବ୍ୟବସ୍ଥା ଯିଏକି ଦୂର କରିପାରିବ। ଅନ୍ୟଥା ନା ଶାନ୍ତି କମିଟି ଏକାକି ପାରିବ, ନା କୌଣସି ପଲିଟିକାଲ ପାର୍ଟି ଏକାଠି ପାରିବେ, ନା କୌଣସି ସଂସ୍ଥା କରିପାରିବେ। ତେଣୁ ପ୍ରଶାସନ ସମସ୍ତଙ୍କୁ ନେଇକି ଯିବା କଥା। ଆଶା କରାଯାଉଛି କଟକ ଜିଲ୍ଲାପାଳ ଏବଂ ଡିସିପି ୟାର ଗୁରୁତ୍ୱକୁ ବୁଝିବେ ଏବଂ ଖୁବ ଶୀଘ୍ର ସେମାନେ ଗୋଟେ କେମିତି ମଧ୍ୟସ୍ଥତା ହୋଇପାରିବେ ଏବଂ କେମିତି ଯୋଉ ଭୁଲ ବୁଝାମଣା ହୋଇଛି ଉଭୟ ଗୋଷ୍ଠୀ ଭିତରେ, ଉଭୟ ବିବାଦ ସୃଷ୍ଟି ହେଇଛି, ତାର ଯୋଉ ସମାଧାନ ଯଥାଶୀଘ୍ର କରାଯିବ, ସେଇଟା ହିଁ କଲେ ସମସ୍ତଙ୍କ ପାଇଁ ଭଲ ହବ ବୋଲି ଆମେ
ଗତକାଲି ନଭେଶ କୁହାଯାଉଥିଲା କି ଦୁଇ ତିନିଟି ବୈଠକ ବସିବ, ଶାନ୍ତି କମିଟିର ବୈଠକ ବସିବ ଏବଂ ଶାନ୍ତି କମିଟିର କର୍ମକର୍ତ୍ତାମାନେ ଏଇ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ବସି ଆଲୋଚନା କରିବେ, ସେଥିରୁ କୌଣସି ନିଷ୍କର୍ଷ ବାହାରି ପାରିଲାନି କି?
ପ୍ରଥମ ପର୍ଯ୍ୟାୟରେ ଗୋଟେ ବୈଠକ ବସି ଯାଇଛି ଏବଂ ସେ ବୈଠକ ପରେ ନିଷ୍ପତ୍ତି ହେଇଥିଲା ଭସାଣି ପରଦିନ ଅର୍ଥାତ୍ ଯୋଉଦିନ ଗଣ୍ଡଗୋଳ ହେଲା ସେଦିନ ବସିଥିଲା ଏବଂ ମାଙ୍କ ବିସର୍ଜନ ପ୍ରକ୍ରିୟା ଶେଷ ହେବା ପରେ ସବୁ ଚିନ୍ତା କରାଯିବ। ତେବେ ଶାନ୍ତି କମିଟି ତାର ହୋଲ ସିଷ୍ଟମକୁ ନେଇ ବସି ନାହିଁ, ବରଂ ଯୋଉ ପୂଜା କମିଟି ଗୁଡିକ ରହିଛନ୍ତି କଟକ ସହରର 57ଟି ପୂଜା କମିଟି, ସେମାନେ ଇଣ୍ଡିଭିଜୁଆଲି ତାଙ୍କର ବ୍ୟକ୍ତିଗତ ଭାବେ ତାଙ୍କ ପୂଜା କମିଟିରେ ବୈଠକ କରିସାରିଛନ୍ତି, ତାଙ୍କ ଓପିନିଅନ ଶାନ୍ତି କମିଟିକୁ ଦେଇସାରିଛନ୍ତି। ଶାନ୍ତି କମିଟି ଏବଂ ପୂଜା କମିଟି ଯାହାର କି ସ୍ଥାୟୀ ସଭାପତି ଅଛନ୍ତି କଟକ ଜିଲ୍ଲାପାଳ, ସେ କେବେ ମିଟିଂ ହୋଲ୍ଡ କରୁଛନ୍ତି ଏବଂ ଉଭୟ ପକ୍ଷ ବା ଯୋଉ ରହିଛନ୍ତି ଉଭୟ ପକ୍ଷର ସଦସ୍ୟ ସେମାନଙ୍କୁ ନେଇକି ଏବେ ବୈଠକ କରୁଛନ୍ତି। ଗୋଟେ ସର୍ବଦଳୀୟ ବୈଠକ ତ ନୁହେଁ, ବରଂ ଗୋଟେ ସିଷ୍ଟମ, ଗୋଟେ ବହୁତ ବଡ ବୈଠକ ଡାକିବାର ଅଛି। କଟକ ସହରର ପ୍ରତିଟି ମୁରବୀ, ସାହିର ଅଧିକାରୀ ଏବଂ ଅନ୍ୟାନ୍ୟ ଯୋଉ ରହିଛନ୍ତି ନେତୃସ୍ଥାନୀୟ ବ୍ୟକ୍ତି, ସମସ୍ତଙ୍କୁ ନେଇକି ପ୍ରଶାସନ ଯଦି ଆଜି ବସିବ, ତେବେ ଆମେ କହିବା ଯେ ଖୁବ ଶୀଘ୍ର ଏ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ବିବାଦ ତ ନୁହଁ, ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱ ଦୂର ହେଇପାରିବ। ଅନ୍ୟଥା ନିହାତି ଭାବେ ସ୍ଥିତି ଗମ୍ଭୀର ଯେହେତୁ ରହିଛି, ତେଣୁ।
ବିଲକୁଲ ସମାଧାନର ଗୋଟେ ଖିଅ ବାହାରିବ ଏବଂ ନିଷ୍କର୍ଷ ବାହାରି ପାରିବ। ଏ ନେଇକି ପ୍ରଶାସନ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କିମ୍ବା କାର୍ଯ୍ୟକ୍ରମ ହାତକୁ ନେବାର ଅଛି ଯେତେ ଜଲ୍ଦି ହେବ, ସେଇ ନେଇକି ସମସ୍ତେ ଆଶା ରଖୁଛନ୍ତି, କଟକ ସହରବାସୀ ମଧ୍ୟ ଆଶା ରଖୁଛନ୍ତି। ଧନ୍ୟବାଦ ନଭେଶ, ଖବର ଉପରେ ନଜର ରଖିଥାନ୍ତୁ।